ନମସ୍କାର, ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆକ୍ଚୁଆଲି ମୁଁ ଏବେ 2 ଦିନ ହେଲା କିଛି ଟିକେ ବ୍ଲଗ୍ ବନେଇ ପାରୁନି, ଟିକେ ବ୍ୟସ୍ତ ରହିଯାଉଛି। ତ ସଟରଡେ ସଣ୍ଡେ ଅଛି ଯେହେତୁ ଟିକେ କାମ ବହୁତ ରହିଯାଉଛି, ତ ଦେହଟା ବି ମୋର ଟିକେ ଭଲ ନାହିଁ, ସେଥିପାଇଁ ଆପଣମାନଙ୍କ ସହ ଟିକେ କଥା ହେଇପାରୁନି।
ଆଉ ଆଜି ବି ସଣ୍ଡେ ଥିଲା, ତ ଆଜି ଟିକେ ମାର୍କେଟ ଯାଇଥିଲି ବୁଲିବା। ମାର୍କେଟ ଟିକେ ରେନ୍ସ କେବେ ଯାଇପାରୁନି ମାର୍କେଟ, ତ ସବୁବେଳେ ଘରେ ରହୁଛି। ତ ଭାବିଲି ଆଜି ତାକୁ ରେନ୍ସକୁ ନେଇକି ଟିକେ ମାର୍କେଟ ଯିବା ପାଇଁ। ତ ଆଜି ଇଭିନିଂରେ ଟିକେ ମାର୍କେଟ ଯାଇଥିଲୁ। ତ ଏବେ ମୁଁ ମାର୍କେଟରୁ ଜଷ୍ଟ ଫେରିଲି। ଭାବିଲି ଏଇ ଟାଇମ୍ରେ ଟିକେ ଆପଣମାନଙ୍କ ସହ କଥା ହେଇଯିବି। ତ ରେନ୍ସକୁ ଖୁଆଇଲି, ସେ ଆସିଲା ପରେ ବହୁତ ଟାଇମ୍ ହେଲା ଖାଇନଥିଲା। ତ ଆମେ 6ଟା 6:30ରୁ ଗଲୁଣି ଆଉ ଟିକେ ବିଚ୍ ଯାଇଥିଲୁ। ତ ମୋତେ ବିଚ୍ ବହୁତ ଭଲ ଲାଗେ, ଆପଣମାନଙ୍କୁ କହିଥିଲି। ଆଉ ହଜବେଣ୍ଡ ଆଜି ମୋତେ ବିଚ୍ ନେଇଥିଲେ ବୁଲିବା ପାଇଁ, ତ ବିଚ୍ ଯାଇଥିଲି ଆଜି। ତ ଆଜି ବିଚ୍ରେ ବହୁତ ଶାନ୍ତି ଲାଗିଲା ବୁଲିବା ପାଇଁ। ପୁରା ଟୋଟାଲ୍ ବିଚ୍ ଫାଷ୍ଟରୁ ଲାଷ୍ଟ ଯାଏଁ ଆଜି ମୋତେ ନେଇକି ଗଲେ। ତ ପୁରୀ ବିଚ୍ ତ ଆପଣମାନେ ଶୁଣିଥିବେ ନିଶ୍ଚିନ୍ତ ଭାବରେ। ଆଉ ଆପଣମାନେ ଥରେ ଆସିକି ବୁଲନ୍ତୁ, ଦେଖିବେ ବହୁତ ଭଲ ଜାଗାଟେ। ଆଜି ବହୁତ ଗହଳି ଥିଲା ନା ସଣ୍ଡେ, ଆଜି ସଂକ୍ରାନ୍ତି ପଡ଼ୁଛି, ସଂକ୍ରାନ୍ତି ଥିଲା, ତ ଆଜି ବି ବହୁତ ଗହଳି ଥିଲା। ଯାତ୍ରୀମାନେ ବି ବହୁତ ଆସିଥିଲେ, ବହୁତ ଗହଳି ଥିଲା ବିଚ୍ ଆଜି। ତ ବିଚ୍ ଗଲୁ, ବିଚ୍ ଟିକେ ବୁଲିଲୁ, ତାପରେ ଟିକେ ମାର୍କେଟକୁ ଗଲୁ ଆଉ ଟିକେ କିଣାକିଣି କରିକି ଆଣିଲୁ। ରେନ୍ସ ପାଇଁ ତାର କିଛି ଡ୍ରେସ୍ ଆଣିଲୁ, ମୋର ସ୍ୟାଣ୍ଡେଲ୍ ଟିକେ ଆଣିଲୁ ମୋର। ତ ଆପଣମାନଙ୍କୁ ମୁଁ ଦେଖେଇବି ନିଶ୍ଚିନ୍ତ କ'ଣ କ'ଣ ଆଣିଲି ଆଉ ମାର୍କେଟକୁ ମୁଁ ଯାଇଛି, ଆପଣମାନଙ୍କୁ ଦେଖେଇବି। ଆଉ ଆପଣମାନେ ସଣ୍ଡେରେ କେମିତି କ'ଣ ହଲିଡ଼େଟା କାଟିଲେ, ସଟରଡେ ସଣ୍ଡେ, ମୋତେ ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ। ଆଉ ମୋର ଟାଇମ୍ ହେଉନଥିଲା, ସେଥିପାଇଁ ବ୍ଲଗ୍ କରିପାରିନଥିଲି, ସେଥିପାଇଁ ବହୁତ ବହୁତ ସରି ଆପଣମାନଙ୍କୁ। ଆଉ ମୁଁ ବି ଆପଣମାନଙ୍କ ସହ ଏମିତି ଯୋଡ଼ି ହେଇ ରହିଗଲିଣି, ଆପଣମାନେ ପରିବାର ଭଳି, ତ ଆପଣମାନେ ବି ମୋର ପରିବାର। ତ ଆପଣମାନଙ୍କ ସହ କଥା ନହେଲେ ମୋତେ ବି ବହୁତ ଭଲ ଲାଗୁନି ଜମାରୁ। 2 ଦିନ ହେଲା ବ୍ଲଗ୍ ବନେଇ ପାରୁନି, ମୋ ମନ ବହୁତ ଦୁଃଖ। ତ ଆଜି ଭାବିଲି ନାଇଁ, ମୁଁ ଯେମିତି ହେଲେ ଆପଣମାନଙ୍କ ସହ ଗୋଟେ କଥା ହେବି। ଆଉ ଆପଣମାନେ କୁହନ୍ତୁ କେମିତି କ'ଣ ଅଛନ୍ତି ଆଉ ସଟରଡେ ସଣ୍ଡେ କେମିତି କ'ଣ କଟେଇଲେ ଆଉ କୁଆଡ଼େ କୁଆଡ଼େ ବୁଲିବାକୁ ଯାଇଥିଲେ, ମୋତେ ପ୍ଲିଜ୍ କମେଣ୍ଟ କରି କହିବେ। ଆଉ ଯାହା ବହୁତ ଦିନ ପରେ, ଆଜି କେତେ ଦିନ ପରେ ବାହାରକୁ ରେନ୍ସ ଗଲା। ମୁଁ ବି ବହୁତ ଦିନ ପରେ ବାହାରକୁ ଗଲି, ମିନିମମ୍ ୱାନ୍ ମନ୍ଥ ପରେ ହେଇଯିବ ଆଜି ବାହାରକୁ ଗଲି। ତ ସେଥିପାଇଁ ଟିକେ ବୁଲିକି ଆସିଲି ଏମିତି ବାହାରେ ଜଷ୍ଟ ଟିକେ। ତାପରେ ଥଣ୍ଡା ପଡ଼ୁଛି, ତ ବେଶୀ ଟାଇମ୍ ରେନ୍ସକୁ କଭର୍ କରିକି ନେଇଯାଇଥିଲି ତାକୁ, ପୁରା ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧେଇ, ଜ୍ୟାକେଟ୍, କ୍ୟାପ୍, ଗ୍ଲୋଭ୍, ସକ୍ସ ପିନ୍ଧେଇକି ନେଇକି ଯାଇଥିଲି। ତ ବହୁତ ଦିନ ପରେ ବାହାରକୁ ଗଲି, ତ ଯାହା ହଉ ଟିକେ ବୁଲିକି ଆସିଲା ପରେ ଭଲ ଲାଗିଲା। ଏବେ ମୁଁ ଅଟା ଚକଟୁଛି ଆଉ ରେନ୍ସକୁ ଖୁଆଇ ଦେଇଛି। ସେ ବହୁତ ଟାଇମ୍ ଖାଇନଥିଲା, ସେଥିପାଇଁ ଭାବିଲି ମୁଁ ଆଗେ ଆସିକି ରେନ୍ସକୁ ଖୁଆଇଦେଲି। ତାପରେ ମୁଁ କହିଲି ନାହିଁ, ତାପରେ ଆଜି ତ ରେନ୍ସ ବହୁତ ଟାଇମ୍ରୁ ଖାଇନଥିଲା, ତ ତାକୁ ଖୁଆଇକି ମୁଁ ଏବେ ଅଟା ଚକଟୁଛି। ଆଉ ଆଜି ବି ଲଞ୍ଚରେ ମୁଁ ଆଜି ଯେହେତୁ ସଂକ୍ରାନ୍ତି ଅରୁଆ ହେଇଥିଲା, ଆଉ ଆଜି ଆମର ହେଇଥିଲା ଖେଚାଡ଼ି, ଡାଲମା ଆଉ ଟମାଟୋ ଖଟା, ପାମ୍ପଡ଼ ଆଉ ଏମିତି ହେଇଥିଲା ଆଜି ଆମର ରୋଷେଇ। ଆପଣମାନଙ୍କ ରୋଷେଇ କ'ଣ ହେଇଥିଲା, ଆପଣମାନେ କମେଣ୍ଟ କରି ନିଶ୍ଚିନ୍ତ ଭାବରେ ଜଣେଇବେ। ଆଉ ତ ଡାଲମା ବି ମୁଁ ରଖିଦେଇଛି ଦ୍ୱିପହର, ଏବେ ଖାଲି ପରଟା କରିବି, ଡାଲମା ଆଉ ମିଠା ଅଛି, ଏମିତି ଖାଇଦେବୁ। ଆଉ ବାହାରେ ଯାଇଥିଲି ବି ଖାଇକି ଆସିଲି, ବଢ଼ିଆ ଚାଉମିନ ଖାଇଲି ଆଉ କର୍ନ ଖାଇଲି, ଫ୍ରାଏଡ଼୍ କର୍ନ। ତ ମୋତେ ଫ୍ରାଏଡ଼୍ କର୍ନଟା ବହୁତ ଭଲ ଲାଗେ। ଆଉ ଚାଉମିନ, ଫ୍ରାଏଡ଼୍ କର୍ନ ଖାଇକି ଆସିଲି, ଆପଣମାନଙ୍କୁ ଦେଖେଇବି, ବହୁତ ବଢ଼ିଆ ଲାଗେ। ଆକ୍ଚୁଆଲି ପୁରୀର ଖାଇବାଟା ମୁଁ ଆଉ କୁଆଡ଼େ ଗଲେ ବି ମୋତେ ଆଉ କେଉଁ ଖାଇବାଟା କାହିଁ ସେତେ ମାନେ ଭଲ ଲାଗେ, ବଟ୍ ପୁରୀର ଖାଇବା ଟିକେ ଡିଫରେଣ୍ଟ। ଆପଣମାନେ ଆସିଲେ ନିଶ୍ଚିନ୍ତ ଭାବରେ ଖାଇବେ ପୁରୀର ଫାଷ୍ଟଫୁଡ଼୍ ହଉ, ସବୁ ଖାଇବା ପୁରୀର ମୋତେ ବହୁତ ଟେଷ୍ଟ ଲାଗେ। ତ ଆମେ ପରଟା ଡାଲମା କରି ଖାଇଦେବୁ, ମିଠା ବି ଅଛି, ଖାଇଦେବୁ। ଆଉ ମୁଁ ଯେତେବେଳେ ବି ବାହାରକୁ ଗଲେ ହଜବେଣ୍ଡ ଯେମିତି ହେଲେ ମୋତେ କିଛି ଖୁଆଇକି ଆଣନ୍ତି। ସେ କେବେ ବି ଖାଲି ନାହିଁ, ଯାହା ବି ହଉ ମୋତେ ଖୁଆଇକି ଆଣନ୍ତି। ଆଉ ଆଜି ମୁଁ ଚାଉମିନ, ଫ୍ରାଏଡ଼୍ କର୍ନ ଖାଇଲି, ମନଟା ବହୁତ ଖୁସି ଅଛି। ବାହାରେ ବି ଟିକେ ବୁଲିକି ଆସିଲି, ଯାହା ହଉ। ତ ମୁଁ କିଛି ନାହିଁ, ବାହାରେ ଟିକେ ବୁଲି ଦେଇକି ଆସିଲେ ମନଟା ଖୁସି ଲାଗେ, କାହିଁକିନା ଘର ଭିତରେ ତ ଯେହେତୁ ସବୁବେଳେ ରହୁଛି, ତ ସେଥିପାଇଁ ଟିକେ ଭଲ। ତଥାପି ମୋ ପୁଅଟା ଅଛି ବୋଲି ମୋତେ ଜଣାପଡ଼ୁନି, ଟାଇମ୍ ମୋର କୁଆଡ଼େ ପଳାଉଛି। ତ ସେଥିପାଇଁ ହଜବେଣ୍ଡ ଆଜି କହିଲେ ନାଇଁ, ଚାଲ ଟିକେ ବାହାରକୁ ବୁଲିବା ପାଇଁ ଯିବା। ଆଉ ରେୟାନ୍ସ ବି ବହୁତ ଖୁସି। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ଆପଣ ମାନେ ରେୟାନ୍ସ ଯେତେବେଳେ ଘର ଭିତରକୁ ଆଣିଲି, ସେମାନେ ତାକୁ ବେଡ଼୍ ଉପରେ ରଖିଲା ମାନେ ସେ କାନ୍ଦିଲା, କହିଲା ମୋତେ କାହିଁ ଘରକୁ ଆଣିଲ, ମୁଁ ବାହାରେ ବୁଲିଥାନ୍ତି। ତ ସେମିତି ସେ ଖାଲି କହୁଛି ମୁଁ ବାହାରେ ବୁଲିବି ଆଉ ଘରକୁ ଆସିବିନି ଟୋଟାଲି। କେତେ ସମୟ କାନ୍ଦିଲା। ତାପରେ ତା ପାପା ତା ପାଇଁ କ'ଣ ଖେଳନା ଆଣିଛନ୍ତି, ମୁଁ ଆପଣମାନଙ୍କୁ ଦେଖେଇବି ନିଶ୍ଚିନ୍ତ ଭାବରେ। ତ ବିଚ୍ ସାଇଡ଼୍ରୁ ତା ପାପାଙ୍କ ନଜର ପଡ଼ିଲା ତ କିଛି ଲାଇଟ୍ ଖେଳନା ଉପରେ, ତା ପାଇଁ କିଛି ଖେଳନା ଆସିଛି, ବହୁତ ତିନି ଚାରିଟା ଖେଳନା ତା ପାଇଁ ଆସିଛି। ଆଉ କ'ଣ କ'ଣ ମାର୍କେଟିଂ କରିକି ଆଣିଲି ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଦେଖେଇବି। ଆଉ ମୁଁ ଏବେ ଯାଉଛି ଅଟାଟା ଚକଡ଼ୁଛି, ଅଟାଟା ଚକଡ଼ି ଦିଏ, ତାପରେ ପରଟାଟା କରିଦେବି। ଆଉ ପରଟା କରିସାରିଲା ପରେ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ଆଣିଛି।
ବାକି ଜିନିଷ ଗୁଡ଼ା କିଛି କଢ଼ାକଢ଼ି କରିନି। ତ ରେୟାନ୍ସ ଖାଇନଥିଲା ବହୁତ ଟାଇମ୍ ହେଲା। ଆଉ ଫାଷ୍ଟ ମୁଁ କହିଲି ନାଇଁ, ରେୟାନ୍ସକୁ ଖୁଆଇଦେବି, ଆଉ ତାପରେ ବାକି ଯାହା କାମ ଆଉ ସବୁ କରିବି। ଆପଣମାନଙ୍କ ସହ ବି କଥା ହେଇନି 2 ଦିନ ହେଲାଣି, ବ୍ଲଗ୍ କିଛି ବନେଇ ପାରୁନି, ତ ମନଟା ବି ବହୁତ ଦୁଃଖ। ବୋଲି ନାଇଁ, ଆପଣମାନଙ୍କ ସହ କଥା ହେବି, ଅଟାଟା ଚକଟି ଦେବି। ଆଉ ତାପରେ ଅଟାଟା ଚକଟିକି ପରଟାଟା କରିସାରିଲା ପରେ ଆପଣଙ୍କୁ ଦେଖେଇବି କ'ଣ ଆପଣମାନଙ୍କର କେମିତି ଗଲା ଆଜି ଦିନଟା, ଆଉ ମୋତେ ନିଶ୍ଚିନ୍ତ ଭାବରେ କମେଣ୍ଟରେ ଜଣେଇବେ। ବିଚ୍ରେ ଆଜି ଟିକେ ବୁଲିକି ପଳେଇ ଆସିଲେ ମନଟା ବହୁତ ଶାନ୍ତି ଲାଗୁଛି। ବିଚ୍ରେ ଟିକେ ବୁଲି ଦେଇକି ପଳେଇ ଆସିଲେ ମନଟା ବହୁତ ହାଲକା ଲାଗେ, ମନଟା ବହୁତ ଶାନ୍ତି ଲାଗେ, ଥଣ୍ଡା ଥଣ୍ଡା ପବନ। ତ ଆପଣମାନଙ୍କୁ କହିବି ନିଶ୍ଚିନ୍ତ ଭାବରେ ପୁରୀ ଆସି ବୁଲନ୍ତୁ। ଆଉ ଆଜି ବି ମୁଁ ଆଉ ଗୋଟେ କଥା ଆପଣଙ୍କୁ କହିନି, ମୁଇଁ ଯାଇଥିଲି ଜଗନ୍ନାଥ ମନ୍ଦିରରେ, ଜଗନ୍ନାଥଙ୍କୁ ଦର୍ଶନ ବି କରିକି ଆସିଲି। ବହୁତ ଦିନ ପରେ ଠାକୁରଙ୍କୁ ଦର୍ଶନ କଲି, ବିଚ୍ ବୁଲିଲି। ଯାହା ଆଜି ଗୋଟେ ଦିନରେ ମୋର ବହୁତ କାମ ହେଇଗଲା। ଠାକୁରଙ୍କୁ ଦର୍ଶନ ବି କଲି ଆଉ ଟିକେ ବୁଲିକି ବି ଆସିଲି। ଟୋଟାଲ୍ ପୁରା ବିଚ୍ ଫାଷ୍ଟ ଲାଷ୍ଟ ଯାଏଁ ଗଲି, ତାପରେ ପୁରା ସେପଟ ଦେଇକି ମାର୍କେଟ ଦେଇକି ପୁରା ଏପଟ ସିଧା ଘରକୁ ଆସିଲି। ପୁରା ଟୋଟାଲ୍ ଗୋଟେ ରାଉଣ୍ଡ ହେଇଗଲା ମୋର। ଆଜି ବହୁତ ଟାଇମ୍ ହେଇଗଲା ବୁଲିବାରେ, ବହୁତ ଟାଇମ୍ ହେଇଗଲା। 6ଟା 6:30ରୁ ଗଲୁ, ଆସିଲା ବେଳକୁ 9ଟା ହେଇଗଲା, 9ଟା ପରେ ହେଇଗଲା। ପୁରା ଆସିଲା ବେଳକୁ ରେଲୱେ କ୍ରସିଂରେ ଗେଟ୍ ବି ବନ୍ଦ ଥିଲା, ତ ସେଠି ବି ଟିକେ ଲେଟ୍ ହେଇଗଲା। ଆଉ ଆଜି ବହୁତ ଟାଇମ୍ ବୁଲା ହେଇଛି, ବହୁତ ଦିନ ପରେ ଆଜି ବହୁତ ଟାଇମ୍ ବୁଲା ହେଇଯାଇଛି। ମନଟା ବି ଆଜି ବହୁତ ଖୁସି ଅଛି। ରେୟାନ୍ସକୁ ମୁଁ ଚେୟାରରେ ବାନ୍ଧିକି ବସେଇ ଦେଇଛି, ଆପଣମାନଙ୍କୁ ଦେଖେଇବି କେମିତି ବାନ୍ଧିକି ବସେଇଛି, ସେ ହଇରାଣ କରିବ ବୋଲି। ଆଉ ମୁଁ ପରଟା କରିସାରିଲେ ତାକୁ ଖୋଲିବି, ସେ କେମିତି ଚିଲଉଛି, ବାବା ପାପା ଡାକୁଛି। ଆଉ ମୁଁ ଏବେ ଯାଉଛି ପରଟା କରିଦେବି। ପରଟା କରିଦେଇକି ସେଠି ପରଟା କରିବି, ଆପଣମାନଙ୍କ ସହ କଥା ହେବି। ଆପଣମାନେ କୁହନ୍ତୁ, ଆପଣଙ୍କର ଆଜି ଲଞ୍ଚରେ କ'ଣ ହେଇଥିଲା, ଡିନରରେ କ'ଣ ଖାଇବା, କୁଆଡ଼େ ଯାଇକି ବୁଲିଲେ? ତ ସେକେଣ୍ଡ ସଟରଡେ ବି ଥିଲା, ସଣ୍ଡେ ବି ଥିଲା, କୁଆଡ଼େ ଯାଇକି ବୁଲାବୁଲି କଲେ ଆପଣମାନେ ନିଶ୍ଚିନ୍ତ ଭାବରେ କମେଣ୍ଟରେ କହିବେ। ଆଉ ପ୍ଲିଜ୍ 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 ମୋତେ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିଲେ ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ପ୍ଲିଜ୍ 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 ମୋତେ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଭିଡ଼ିଓଟିକୁ, ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ, ଯାହାକି ମୋର ପ୍ରତିଟି ଭିଡ଼ିଓ ଆପଣମାନଙ୍କୁ ନୋଟିଫିକେସନ୍ ପରେ ପହଞ୍ଚିଯିବ ଆପଣମାନଙ୍କ ପାଖରେ। ତ ଏବେ ଆସିଗଲେ ରୋଷେଇ ଘରକୁ। ମୁଁ ଏବେ ରୁଟି କରିବି, ଆଉ ରୁଟି ଆଉ ପରଟା କରିବି। ତ ଆଜି ସଂକ୍ରାନ୍ତି, ତ ପରଟା ହେବ, ଭାବିଲି ଏଇଠି କରିବି, ଆପଣମାନଙ୍କ ସହ କଥା ହେଇଯିବି। ଆଉ ଆପଣମାନେ କୁହନ୍ତୁ, ଆପଣଙ୍କ ଡିନର୍ ସରିଲାଣି ନା ନାହିଁ, କ'ଣ ବନେଇଛନ୍ତି ଡିନରରେ ଆଜି? ଆଉ ଆପଣମାନେ ସମସ୍ତେ କେମିତି କ'ଣ ଅଛନ୍ତି? ଆଉ ମୁଁ କହିଲି ରୁଟି କରିଦେବି, ଆପଣମାନଙ୍କ ସହ କଥା ବି ହେଇଯିବି। ଆପଣମାନଙ୍କ ଆଡ଼େ ଶୀତ କେମିତି ପଡ଼ୁଛି ମୋତେ କମେଣ୍ଟ କରି କହିବେ ଯେମିତି ହେଲେ ନିଶ୍ଚିନ୍ତ ଭାବରେ।
ଦେଖନ୍ତୁ ଦେଖନ୍ତୁ, ସେ କେମିତି ଓଲଟୁଛି ଆସିବ ବୋଲି, କେମିତି ଓଲଟି ଓଲଟିକି ସେ ଚେୟାରକୁ କ'ଣ କରୁଛି ସେ। ଦେଖନ୍ତୁ ବଦମାସିକି, କେମିତି ବଦମାସି ହେଉଛି ଏଠି। ହଲୁଛି ଆସିବ ବୋଲି। ମୁଁ କହିଥିଲି ଆପଣମାନଙ୍କୁ ମୋ ପୁଅ କେମିତି ବନ୍ଧା ହେଉଛି ଦେଖେଇବି, ତ ଦେଖନ୍ତୁ ସେ କେମିତି ବନ୍ଧା ହେଇଛି। ଆକ୍ଚୁଆଲି ମୋର ଟିକେ କାମ ଥିଲା ବୋଲି ତାକୁ ବାନ୍ଧି ଦେଇଥିଲି। ସେଇଠି ବନ୍ଧା ହେଇଛି, କେମିତି ଆସିବ ବୋଲି କାନ୍ଦୁଛି ଦେଖନ୍ତୁ। ଆଉ ଏଇଠି ବନ୍ଧା ହେଇକି ବଦମାସି ହେଉଛି। ସବୁ ତାକୁ ଖେଳନା ଦେଇଥିଲି, ସବୁ ଖେଳନା କାଢ଼ିକି ତଳକୁ ଫୋପାଡ଼ି ସାରିଲାଣି। ଦେଖନ୍ତୁ କେମିତି ଆସିବ ବୋଲି ହେଉଛି, ବାଡ଼ଉଛି ଖାଲି। ଚଲେଇ ଚେୟାରରେ ତାକୁ ବାନ୍ଧିଛି। ତ ଚେୟାର ଏଇ ମଝିରେ ଅଛି ବାନ୍ଧିବା ପାଇଁ। ତ ଏଇ ଚେୟାର ଏମିତି ପଛପଟେ ହେଇଛି, ବାନ୍ଧିବା ପାଇଁ ଅଛି। ତ ଏମିତି ପଛପଟେ ବାନ୍ଧିକି ତାକୁ ଏଇଠି ବାନ୍ଧିକି ବସେଇଲେ ତ ସେ ରହୁଛି। ଆଉ ତାକୁ ନ ବାନ୍ଧିଲେ ଆକ୍ଚୁଆଲି ମୁଁ କୁଆଡ଼େ ଯାଇପାରୁନି କାମ କରିବା ପାଇଁ। ମୁଁ କାମ କରିବାକୁ ଯୁଆଡ଼େ ଗଲେ ତାକୁ ବାନ୍ଧି ଦେଇକି ଯାଉଛି। ଦେଖନ୍ତୁ କେମିତି ହେଉଛି, ମାମା ମାମା ନେ। ଦେଖନ୍ତୁ କେମିତି ହେଉଛି ଆସିବ ବୋଲି। ତ ମୋର ଟିକେ କାମ ଥିଲା, ସେଥିପାଇଁ ମୁଁ ତାକୁ ବାନ୍ଧିକି ରଖିଥିଲି। ଦେଖନ୍ତୁ ଦେଖନ୍ତୁ କେମିତି ବଦମାସି ହେଉଛି। ବାବା, ହାଏ କରିଦେଲୁ, ହାଏ।